Hello everyone, welcome back to our YouTube channel Study with Som Sir Classes. ଜୟ ଜଗନ୍ନାଥ ପିଲାମାନେ। ତମମାନଙ୍କ ପାଇଁ ବହୁତ ଖୁସି ଲାଗୁଛି, ତମମାନେ ଆମ ଚ୍ୟାନେଲକୁ ଏତେ ସପୋର୍ଟ କରୁଛ, ଏତେ ମେସେଜ କରୁଛ, ଯାହା ବି ଅସୁବିଧା ହଉଛି ତମେ ପର୍ସନାଲି ଟିଚର ମାନଙ୍କ ଠାରୁ ବୁଝୁଛ। ବହୁତ ଖୁସି ଲାଗୁଛି, ପିଲାମାନେ ପାଠ ପଢିବା ପାଇଁ ଏତେ ଆଗ୍ରହ ଅଛନ୍ତି। ଠିକ ଅଛି। ତ ଆମର ଯୋଉ ଫିଚର୍ସ ଗୁଡାକ ଥିଲା ଯେ ଆମେ ତମକୁ ଫ୍ରିରେ କ୍ଲାସ ଦବୁ, ଫ୍ରିରେ ନୋଟ୍ସ ଦବୁ, ଫ୍ରିରେ ଟେଷ୍ଟ ପେପର ଦବୁ, ଫ୍ରିରେ ଟପର୍ସ ନୋଟ ଦବୁ, ଫ୍ରିରେ ବୁକ୍ ଦବୁ, ଫ୍ରିରେ ଏକ୍ସାମ କରିବୁ, ସବୁ କଥା ହେଇ ହେଇ ଯାଉଥିଲା। କେବଳ ଦୁଇଟି ଜିନିଷ ବାକି ଥିଲା। ଗୋଟେ ହଉଛି ଫ୍ରିରେ ଟେଷ୍ଟ ପେପର, ଆଉ ଗୋଟେ ହଉଛି ଫ୍ରିରେ ଏକ୍ସାମ। ଫ୍ରିରେ ଟେଷ୍ଟ ପେପର ତମମାନଙ୍କର ଲେଖା ଚାଲିଛି ପିଲେ, ତ ଟିକେ କିଛି ଦିନ ୱେଟ କର, ତମର ଫ୍ରିରେ ଟେଷ୍ଟ ପେପର ଆସିଯିବ। ତାପରେ ରହିଲା ଫ୍ରିରେ ଏକ୍ସାମ। ଆଜି ହଉଛି ତମର ଫ୍ରିର ଏକ୍ସାମ ର ଫର୍ଷ୍ଟ ଡେ। ତମମାନଙ୍କର 9th ପିଲାଙ୍କ ପାଇଁ ଆଲଜେବ୍ରାର 10 ମାର୍କ, 10th ପିଲାଙ୍କ ପାଇଁ ଆଲଜେବ୍ରାର 10 ମାର୍କ, 1A, ଆଙ୍କର ବି 1A। ଯେତିକି ପଢା ହେଇଛି ଆମେ ସେତିକି ହିଁ ଏକ୍ସାମ କରିବା। ଯେହେତୁ ଏଇଟା ପ୍ରଥମ ଏକ୍ସାମ, ତ 10 10 ମାର୍କ ହିଁ କରାହଉଛି। କ୍ରମଶଃ ଏଇଟା ବଢି ବଢି ଯିବ, କେବେ ଦିନେ ନା ଦିନେ ଆସିକି ଏଇଟା 100 ମାର୍କର କ୍ୱେଶ୍ଚିନ୍ ବି ପଠା ହବ। ତ ତମମାନଙ୍କ ପ୍ରଶ୍ନ ହଉଛି, ଆମେ ଫ୍ରିରେ ଏକ୍ସାମ କେମିତି ଦବୁ, କେମିତି ଦବୁ? ଏଇ କ୍ୱେଶ୍ଚିନ୍ ତମମାନଙ୍କର ଅଛି ନା? ତମର ଏଇ କ୍ୱେଶ୍ଚିନ୍ ର ଜବାବ ଦେବାକୁ ମୁଁ ଏଇଠିକି ପଳେଇ ଆସିଛି। ତ ଦେଖ, ତ ତମର ଗୋଟେ କୁବେର ସିନ୍ଦୁକ ଲିଙ୍କ ଅଛି। ସମସ୍ତଙ୍କ ପାଖରେ କୁବେର ସିନ୍ଦୁକର ଲିଙ୍କ ରହିଥିବ। ଯଦି ନାହିଁ, ତାହେଲେ ଡିସ୍କ୍ରିପସନ ବକ୍ସରେ ଦେଖ, ଲେଖା ହେଇଥିବ କୁବେର ସିନ୍ଦୁକ। ଠିକ ଅଛି। ସେଇ କୁବେର ସିନ୍ଦୁକ ଉପରେ କ୍ଲିକ କଲେ ତମେ ଏଇ ଜାଗାକୁ ପଳେଇ ଆସିବ, ଯୋଉଠି ତମର ଏମିତି ଲେଖା ହେଇଥିବ 8 କ୍ଲାସ, 9 କ୍ଲାସ କିମ୍ବା 10 କ୍ଲାସ। 8 କ୍ଲାସ, 9 କ୍ଲାସ କିମ୍ବା 10 କ୍ଲାସ, ତମେ ନିଜ ନିଜ ହିସାବରେ କ୍ଲାସ ଚୁଜ କରିଦବ। ଯଦି ସପୋଜ ମୁଁ ହଉଛି ଗୋଟେ 10 କ୍ଲାସ ର ଷ୍ଟୁଡେଣ୍ଟ, ତ ମୁଁ 10 କ୍ଲାସ ଉପରେ କ୍ଲିକ କରିବି। 10 କ୍ଲାସ ଉପରେ କ୍ଲିକ କରୁ କରୁକା ମତେ ଏଇଭଳିଆ ପୁଣି ଇଣ୍ଟରଫେସ ପଳେଇ ଆସିବ, MIL, English, Sanskrit, Hindi, math, general science, social science. ଏଇଠି ଦେଖ, ତମର ଆଉ ଗୋଟେ ନୂଆ ଟ୍ୟାବ ଆସିଯାଇଛି, that is free exam. ତ ଫ୍ରି ଏକ୍ସାମ ଉପରେ ବର୍ତ୍ତମାନ କ୍ଲିକ କରିବ। କ୍ଲିକ କରୁ କରୁକା ଯେହେତୁ ତମର ମୁଁ କହିଥିଲି ମ୍ୟାଥ ଏକ୍ସାମ ଫାର୍ଷ୍ଟ କରିବି, ତ ମ୍ୟାଥ ର ଅପସନ କେବଳ ପଳେଇ ଆସିଛି। ତାପରେ ଧୀରେ ଧୀରେ ଆଡ ଅନ୍ ହେଇ ହେଇ ଚାଲିବ। ତ ଆଜି ମ୍ୟାଥ ର ଏକ୍ସାମ ଅଛି, ଆଜି ମ୍ୟାଥ ର ଏକ୍ସାମ ଅଛି। ଆଜି 5 ତାରିଖ, 5th April ନା, ଏପ୍ରିଲ, 5th April, 5th April ରେ ତମର ମ୍ୟାଥ ଏକ୍ସାମ ଅଛି। ମ୍ୟାଥ ଏକ୍ସାମ ଉପରେ କ୍ଲିକ କଲ, ତାପରେ ତମକୁ ଗୋଟେ ପିଡିଏଫ ମିଳିଯିବ। ସେ ପିଡିଏଫ ଉପରେ କ୍ଲିକ କରିବ। ପିଡିଏଫ ଉପରେ କ୍ଲିକ କରୁ କରୁକା ତମର ଏକ୍ସାମ ର କ୍ୱେଶ୍ଚିନ୍ ଟା ଯେହେତୁ ଆମେ ଜଲ୍ଦି ବନେଇଛେ, ତ ହ୍ୟାଣ୍ଡ ରିଟେନ ରେ ବନେଇ ଦେଇଛେ, ସେଥିପାଇଁ ଟିକେ ସରି। ଠିକ ଅଛି, ସେଥିପାଇଁ ଟିକେ ସରି। ଆମେ ଆଗକୁ ଆଗକୁ ସେଇଟା ଭଲ ଭାବରେ କ୍ୱେଶ୍ଚିନ୍ ବନେଇଦବା। ତ ଦେଖ, ତମର exam 10 class math exam date ହଉଛି 5 ଏପ୍ରିଲ 2026। ଏକ୍ସାମ ର ସିଲାବସ କଣ ରହିବ? ଆଲଜେବ୍ରା ର କେବଳ 1A, କେବଳ 1A ହିଁ ଏକ୍ସାମ ହଉଛି, ଯୋଉଟା କି 10 ମାର୍କ। ଦେଖ, ତମର କ୍ୱେଶ୍ଚିନ୍ ଅଛି ଗୋଟେ, ଦିଟା, ଦିଟା କ୍ୱେଶ୍ଚିନ୍ ପାଇଁ 2 ମାର୍କ। ଏଠି 2 ନମ୍ବରରେ ପୁଣି ସେଇଭଳିଆ ଦିଟା କ୍ୱେଶ୍ଚିନ୍ 2 ମାର୍କ। ଏଠି 3 ନମ୍ବର ପାଇଁ ଦିଟା କ୍ୱେଶ୍ଚିନ୍ 2 ମାର୍କ। କେତେ ହେଇଗଲା? 6 ମାର୍କ। ପୁଣି ଏଠି 4 ମାର୍କ, 6 4 10, 10 ମାର୍କର ଏକ୍ସାମ ଅଛି। ତ ତମେ କଣ କରିବ? ଏଇ କ୍ୱେଶ୍ଚିନ୍ କୁ ପଢିବ, ଆର ଆନ୍ସର ନିଜେ କଣ କରିବ? ଗୋଟେ ପେପରରେ, ଗୋଟେ ପେପର, ଯେକୌଣସି ଗୋଟେ ପେପର ନବ, ଖାତାର ପେପର ନବ ବା ଖାତାରେ ଲେଖିବ, ଆନ୍ସର ନିଜେ କରିବ। ନିଜେ କରିବ। କରିସାରିବା ପରେ ତାର ଗୋଟେ ଫଟୋ ଉଠେଇବ। ନିଜେ କରିବା ପରେ କଣ କରିବ? ଗୋଟେ ପିକ୍ଚର କ୍ଲିକ କରିବ। ଠିକ ଅଛି। ସେ ଫଟୋକୁ କ୍ଲିକ କରିସାରିଲା ପରେ କଣ କରିବ? ମୁଁ ତମମାନଙ୍କୁ, ଆଚ୍ଛା, ଏଇଟା ଆଉ ଗୋଟେ ନିହାତି ଜାଣିବା ଜିନିଷ, ତମର ଗୋଟେ ହ୍ୱାଟ୍ସଅପ ଚ୍ୟାନେଲ ଅଛି। ଠିକ ଅଛି। ହ୍ୱାଟ୍ସଅପ ଚ୍ୟାନେଲ ର ଲିଙ୍କ ମଧ୍ୟ ଡିସ୍କ୍ରିପସନ ରେ ମିଳିଯିବ, ସେଠି କ୍ଲିକ କରିଦବା ନିହାତି ଦରକାର। ସେଠି ହ୍ୱାଟ୍ସଅପ କ୍ଲିକ କରିସାରିଲା ପରେ ଦେଖିବ, ସେ ହ୍ୱାଟ୍ସଅପ ଗ୍ରୁପରେ ମୁଁ ତମକୁ ଗୋଟେ ଲିଙ୍କ ଦେଇଥିବି। ଠିକ ଅଛି। ସେ ଲିଙ୍କ ଉପରେ କ୍ଲିକ କରିବ। ଲିଙ୍କ ଉପରେ କ୍ଲିକ କରିସାରିଲା ପରେ ତମକୁ କଣ ମିଳିବ ନା, ଲିଙ୍କ ଉପରେ କ୍ଲିକ କରିସାରିଲା ପରେ ତମକୁ ମିଳିଯିବ ଗୋଟେ ଗୁଗଲ ଫର୍ମ ମିଳିଯିବ। ସେ ଗୁଗଲ ଫର୍ମ ରେ ତମେ ତମ ନେମ କେବଳ ଲେଖିବ, ତମ କ୍ଲାସ ଲେଖିବ, କ୍ଲାସ କୁ ଅପସନ ଥିବ 9 କ୍ଲାସ କି 10 କ୍ଲାସ, କ୍ଲାସ ମାରିବ ଏବଂ ତମ ଫୋନ ନମ୍ବର ମାରିବ। ଠିକ ଅଛି। ଫୋନ ନମ୍ବର ମାରିବ, ତମ ନିଜ ଫୋନ ନମ୍ବର ହଉ, ତମ ପ୍ୟାରେଣ୍ଟସଙ୍କ ଫୋନ ନମ୍ବର ହଉ, ଯାହାର ବି ଜଣଙ୍କର ଫୋନ ନମ୍ବର ମାରିବ। ମାରି ସାରିଲା ପରେ ଗୋଟେ ଫଟୋ ଛାଡିବା ପାଇଁ ଗୋଟେ ଅପସନ ଆସିବ। ତ ତମେ ଯୋଉ ଫଟୋଟା ଉଠେଇକି ରଖିଥିବ, କୋଉ ଫଟୋଟା ନା ଯୋଉ ଆନ୍ସର ଫଟୋଟା ଉଠେଇକି ରଖିଥିବ, ସେ ଆନ୍ସର ଫଟୋକୁ ଆଣିକି ଆ ଭିତରେ କଣ କରିବ? ରଖିଦବ। ଠିକ ଅଛି। ରଖି ସାରିଲା ପରେ ସବମିଟ ଉପରେ କ୍ଲିକ କରିବ। ସବମିଟ ଉପରେ କ୍ଲିକ କରିବ। ସବମିଟ କରିଦେଲା ପରେ ସେଇଟା ଆମ ପାଖକୁ ପଳେଇ ଆସିବ।
ଯେହେତୁ ବହୁତ ପିଲା କ୍ୱେଶ୍ଚିନ୍ ର ଆନ୍ସର ପଠେଇଥିବେ, ତାଙ୍କୁ 5-10 ମିନିଟ, 20 ମିନିଟ, ଅଧଘଣ୍ଟା, ଗୋଟେ ଦିନ ଏଇଭଳିଆ ଆମେ ଚେକ୍ କରି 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 ତମମାନଙ୍କ ପାଖକୁ ଆନ୍ସର ପଠେଇଦବୁ, କାହାର କେତେ ମାର୍କ ରହିଲା। ସେ ଆନ୍ସର କାହାର କେତେ ମାର୍କ ରହିଲା, ସେଇଟା ତମକୁ କେବଳ ଏଇ ହ୍ୱାଟ୍ସଆପ ଚ୍ୟାନେଲରେ ହିଁ ବୁଝେଇ ଦିଆଯିବ ବା ଜଣେଇ ଦିଆଯିବ। ତ ସମସ୍ତେ ଏଇ ହ୍ୱାଟ୍ସଆପ ଚ୍ୟାନେଲରେ ଜଏନ ହେଇଯିବା ନିହାତି ଦରକାର। ଯଦି ତମମାନେ ଲିଙ୍କ ପାଉନ, ତାହେଲେ ମୁଁ କମେଣ୍ଟରେ ମଧ୍ୟ ଲିଙ୍କ ପଠେଇଦେବି, ତମେ କ୍ଲିକ କରିକି ଜଏନ କରିଦବ। ଯଦି ଆଉ କାହାର କିଛି ଡାଉଟ ଅଛି, ମତେ ଏଇଥିରେ ମେସେଜ କର, କଣ କମେଣ୍ଟରେ ମେସେଜ କର, ମୁଁ ମୋର ଭଏସରେ ମଧ୍ୟ ଆନ୍ସର ତମକୁ ଦେଇଦେବି। ମେସେଜର ଭଏସରେ ମଧ୍ୟ ଆନ୍ସର ଦିଆହେଇଯିବ। ହଉ, ରହୁଛି, ଜୟ ଜଗନ୍ନାଥ।